ନମସ୍କାର ବନ୍ଧୁଗଣ, ମାନସୀ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୁଭ ସକାଳ। ଆଜି ଆମେ ଆପଣଙ୍କର ଦୈନିକ ରାଶିଫଳ ବିଷୟରେ କହିବା ପାଇଁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 7 ଜୁନ 2020 ରବିବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ବୃଷ 25 ଦିନ, ଦ୍ୱିତୀୟା ତିଥି, ମୂଳା ନକ୍ଷତ୍ର, ଧନୁଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଶୁଭ ବେଳା ଦିବା 6 ଘଟିକା 47 ମିନିଟରୁ ଦିବା 9 ଘଟିକା 11 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ନିଷିଦ୍ଧ ଖାଦ୍ୟ ଆଜି ପାଣି କଖାରୁ ଭକ୍ଷଣ ନିଷେଧ। ତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିଙ୍କର କଣ କହିଥାଏ ଆଜି ରାଶି, କଣ କହିବ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜିର ଦିନଟି ଆପଣ କିପରି ବ୍ୟତୀତ କରିବେ, ଯାହାଫଳରେ ଆଜି ଆପଣଙ୍କ ଦିନ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତେବେ ବନ୍ଧୁଗଣ, ଏହି କ୍ରମରେ ଆସନ୍ତୁ ସର୍ବପ୍ରଥମେ ଆରମ୍ଭ କରିବା ମେଷ ରାଶିଙ୍କ ବିଷୟରୁ। ମେଷ ରାଶି, ଆଜି ଆପଣଙ୍କର ଯାତ୍ରା ପ୍ରୀତିପଦ ରହିବା ସାଙ୍ଗକୁ ଲକ୍ଷ୍ୟ ପୂରଣ ମଧ୍ୟ ହୋଇଯିବ। ଗତକାଲି ଆପଣ ଯାହା ଆଶା କରୁଥିଲେ ଆଜି ସହଜ ଓ ସୁବିଧାରେ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ କଫି ଓ ଶୁଭ ଅଙ୍କ 1 ରହିବ। ଚାଷୀମାନଙ୍କ ବିଷୟରେ ଯଦି କହିବା ତ ଜଳବାୟୁ ପ୍ରତି ଆଜି ଧ୍ୟାନ ରଖନ୍ତୁ। ରୋଗଜନିତ ବିଷୟରେ ଯଦି କହିବା ତ ଥଣ୍ଡା ପାଇଁ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଛାତ୍ରଛାତ୍ରୀମାନେ ଆଦି ବିଦ୍ୟା ଅଧ୍ୟୟନ ପ୍ରତି ମନ ଦେବେ। କର୍ମଜୀବୀମାନେ ସ୍ୱଳ୍ପ ଆୟ କରିବେ। ବ୍ୟବସାୟିକ ଜୀବନ ବିଷୟରେ ଯଦି କହିବା ତ ବ୍ୟବସାୟୀ ଜୀବନରେ ବି ଲାଭବାନ ହେବେ। ଗୃହିଣୀମାନେ ମଧ୍ୟ ଆଧ୍ୟାତ୍ମିକବାଦୀ ହେବେ। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ଆଜି ବାରମ୍ବାର ଚିନ୍ତା କରି ମନ ଭଲ ରହିବ ନାହିଁ। ଏଣେ କର୍ମରେ ବିଭିନ୍ନ ଘଟଣାବଳୀ ମନକୁ ବାରମ୍ବାର ଆନ୍ଦୋଳିତ କରିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କ୍ରିମ୍, ଶୁଭ ଅଙ୍କ ହେଉଛି 6। ଚାଷୀମାନେ ଆଜି ପାଣିପାଗ ସହ ସମ୍ପର୍କ ରଖିବା ଉଚିତ। ଛାତ୍ରଛାତ୍ରୀମାନେ ଆଜି କ୍ରୀଡ଼ାରେ ମନ ଦେବେ। କର୍ମଜୀବୀମାନେ ଅର୍ଥହାନି ହେବ। ବ୍ୟବସାୟରେ କିନ୍ତୁ ଆଜି ଲାଭବାନ ହେବେ। ଗୃହିଣୀମାନେ କାର୍ଯ୍ୟବ୍ୟସ୍ତରେ ରହିବେ। ପରବର୍ତ୍ତୀ ରାଶିଟି ହେଉଛି ମିଥୁନ ରାଶି। ଆଜିର ଦିନଟିରେ ହାତକୁ ନେଇଥିବା କାମଗୁଡ଼ିକ ସହଜ ଓ ସୁବିଧାରେ ହୋଇଯିବ। ଅବଶ୍ୟ ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ସାମାନ୍ୟ ମନ୍ଥର କରିପାରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଲ ଓ ଶୁଭ ଅଙ୍କ 7। ଚାଷୀମାନେ କୀଟନାଶକର ବ୍ୟବହାର ସଠିକ ଭାବେ କରନ୍ତୁ। ରୋଗୀମାନଙ୍କ ପାଇଁ ସାମାନ୍ୟ ଆଜି ଅସୁସ୍ଥତା ଅନୁଭବ କରିବେ। ଛାତ୍ରଛାତ୍ରୀମାନେ କ୍ରୀଡ଼ା ପ୍ରତି ମନ ବଳାଇବେ। ଯେଉଁମାନେ କର୍ମଜୀବୀ ସେମାନେ ବହୁ ପରିଶ୍ରମ ଆଜି କରିବାକୁ ପଡ଼ିବ। ବ୍ୟବସାୟୀମାନେ ସୁଯୋଗକୁ ଆଜି ଭୁଲରେ ବି ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନେ ଗୃହିଣୀ ସେମାନେ ଆଜି ପୂଜା ପାଠରେ ବ୍ୟସ୍ତ ରହିବେ। ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଆଜି ଆଡଜଷ୍ଟ କରି ପରିଚାଳିତ କରିବାକୁ ହେତୁ କିଛି ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ ଯେତେଟା ପରିସ୍ଥିତି ଜଟିଳ ମନ କରୁଥିଲେ ବାସ୍ତବରେ ସେତିକି ହେବନି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ୟେଲୋ, ଶୁଭ ଅଙ୍କ 2। ଚାଷୀମାନେ ଫସଲ ହାନିଠାରୁ ସଜାଗ ରୁହନ୍ତୁ। ରୋଗ ବିଷୟରେ ଯଦି କହିବା, ଆଜିକା ଦିନରେ ଡାକ୍ତରଙ୍କୁ ନ ଦେଖାଇ ମେଡିସିନ ଖାଆନ୍ତୁ ନାହିଁ, ନଚେତ୍ ହଇରାଣରେ ପଡ଼ିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ ନାହିଁ। କର୍ମଜୀବୀଙ୍କ ବିଷୟରେ ଯଦି କହିବା ତ ଧନହାନି ହେବ। ବ୍ୟବସାୟୀରେ ସୁଯୋଗ ହାତଛଡ଼ା ଆଜି କରନ୍ତୁନି। ଗୃହିଣୀମାନେ ପିଲାଙ୍କ ଚିନ୍ତାରେ ରହିବେ। ପରବର୍ତ୍ତୀ ରାଶିଟି ହେଉଛି ସିଂହ ରାଶି। ଆଜି ଆପଣ ଏକ ଭିନ୍ନ ପରିସ୍ଥିତିର ନିକଟରେ ସାମୟିକ ଭାବେ ଦେଖାଦେବ। ଏହା ସହ ଆପଣଙ୍କର ସମ୍ପର୍କୀୟମାନଙ୍କର ସାହାଯ୍ୟ ଲାଭ କରି ଆଜି ଆପଣ ଆପଣଙ୍କର ପୂର୍ବରୁ ଅଟକି ରହିଥିବା କାର୍ଯ୍ୟକୁ ପୂରଣ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରହିବ ମେରୁନ୍ ଆଉ ଶୁଭ ଅଙ୍କ ରହିବ 9। ଚାଷୀମାନଙ୍କ ବିଷୟରେ ଯଦି କହିବା ତ ଚାଷ କାମରେ ଉନ୍ନତି ପରିଲିଖିତ ହେବ। ରୋଗୀମାନଙ୍କ ପାଇଁ ଦିନଟି କଷ୍ଟଭରା ରହିବ। ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ବିଦ୍ୟାହରଣ ପାଇଁ ଆଜି ମନ ବଳାଇବେ। ଯେଉଁମାନେ କର୍ମଜୀବୀ ସେମାନେ ସାମାନ୍ୟ ଅର୍ଥ ପାଇପାରନ୍ତି। ବ୍ୟବସାୟରେ ବ୍ୟବସାୟୀମାନେ ଲାଭପ୍ରଦ ଫଳ ପାଇବେ। ଗୃହିଣୀମାନେ କାର୍ଯ୍ୟବ୍ୟସ୍ତତା ପାଇଁ ଅସୁସ୍ଥ ଅନୁଭବ କରିପାରନ୍ତି। ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। ଆଜି ଦୀର୍ଘ ଦିନରୁ କର୍ମକ୍ଷେତ୍ରରେ ରହିଥିବା ସମସ୍ୟାର ସମାଧାନ ହୋଇଯିବ। ମାନସିକ ଦ୍ୱନ୍ଦ୍ୱର ବି ଆଜି ଅବସାଦ ଘଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ ଆଉ ଶୁଭ ଅଙ୍କ 4। ଚାଷୀମାନଙ୍କ ବିଷୟରେ ଯଦି କହିବା ତ ଜଳବାୟୁ ଉପରେ ଆଜି ସଚେତନ ରୁହନ୍ତୁ। ରୋଗୀମାନେ ଆଜି ରୋଗମୁକ୍ତ ନଜର କରିବେ। ଛାତ୍ରଛାତ୍ରୀମାନେ ବିଦ୍ୱାନୀ ହେବେ। କର୍ମଜୀବନ ବିଷୟରେ ଯଦି କହିବା ତ ସମ୍ମାନ ଅର୍ଜନ ଆଜି କରିବେ। ବ୍ୟବସାୟରେ କ୍ଷତି ହେବ। ଗୃହିଣୀମାନଙ୍କର ମନ ଆଜି ପ୍ରଫୁଲ୍ଲ ରହିବ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଆଜି ସହକର୍ମୀଙ୍କର ସାହାଯ୍ୟ ସହଯୋଗ ପାଇପାରିବେ ନାହିଁ। ଅବଶ୍ୟ ପଦସ୍ଥ ବ୍ୟକ୍ତିଙ୍କ ନିକଟରେ ଆନୁଷଙ୍ଗିକ କାର୍ଯ୍ୟରେ ପ୍ରେରଣା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିବ ୟେଲୋ ଆଉ ଶୁଭ ଅଙ୍କ ରହିବ 3। ଚାଷୀମାନେ ଆଜି ଚିନ୍ତିତ ରହିବେ। ରୋଗ କଥା ଯଦି କହିବା ତ ଯୋଗ କରନ୍ତୁ ଓ ଡାକ୍ତରଙ୍କର ଆଜି ପରାମର୍ଶ ନିଅନ୍ତୁ। ଛାତ୍ରଛାତ୍ରୀମାନେ ସଙ୍ଗୀତ ପ୍ରତି ଆଜି ମନ ବଳାଇବେ। କର୍ମଜୀବୀମାନେ ସିନିୟରଙ୍କ ଠାରୁ ଆଜି ଆପଣଙ୍କୁ ସାହାଯ୍ୟ ମିଳିବ।
ବ୍ୟବସାୟରେ ଅନ୍ୟ କଥାରେ ଆଜି ଆଦୌ ବି ପଡ଼ନ୍ତୁନି। ଗୃହିଣୀମାନଙ୍କ ବିଷୟରେ ଯଦି କହିବା, ତ ଗୃହିଣୀମାନଙ୍କ ଜୀବନ ଆଜି ସୌଭାଗ୍ୟପୂର୍ଣ୍ଣ ରହିବ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ଆଜି ପ୍ଲଟିଂ କାରବାରରେ ଅଗ୍ରଗତି ହେବ। ବିବାଦୀୟ ଘଟଣା ଯେଉଁ ସବୁ ପୂର୍ବରୁ ଥିଲା, ସେଥିରେ ଆଜି ବିଜୟ ଲାଭର ସୂଚନା ମିଳିବ। ଜ୍ୟେଷ୍ଠା ନକ୍ଷତ୍ରରେ ଚେଷ୍ଟା କରୁଥିବା କାମଟି ନ ହେବା କାରଣରୁ ଉଦାସ ରହିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରହିବ ଲାଲ ଆଉ ଶୁଭ ଅଙ୍କ ରହିବ 8। ଚାଷୀମାନଙ୍କ ବିଷୟରେ ଯଦି କହିବା, ତ ଚାଷୀମାନେ ଆଜି ଜଳ ସଞ୍ଚୟ କରନ୍ତୁ। ରୋଗୀମାନେ ଡାକ୍ତରଙ୍କ ପରାମର୍ଶରେ ମେଡିସିନ ଖାଆନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ମନ ଦେବେ ନାହିଁ। ସହକର୍ମୀଙ୍କ ସହ ଆଜି ଅର୍ଥହାନି ହେବ। ବ୍ୟବସାୟ ଲାଭପ୍ରଦ ରହିବ। ଗୃହିଣୀମାନଙ୍କ ବିଷୟରେ ଯଦି କହିବା, ତ ଗୃହିଣୀମାନେ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା। ପରବର୍ତ୍ତୀ ରାଶିଟି ହେଉଛି ଆମର ଧନୁରାଶି। ଆଜି ଘର କଥା, ପିଲାମାନଙ୍କର କିଛି ବ୍ୟତିକ୍ରମ ହେତୁ ମନଟା ଅସ୍ଥିର ରହିବ। ବାଣିଜ୍ୟିକ ମାନ୍ଦା ହେବ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରହିବ ନୀଳ ଆଉ ଶୁଭ ଅଙ୍କ ରହିବ 1। ଚାଷୀମାନଙ୍କ ବିଷୟରେ ଯଦି କହିବା, ତ ଚାଷୀମାନେ ପାଣିପାଗ କାର୍ଯ୍ୟକଳାପ ସହ ସମ୍ପର୍କ ସ୍ଥାପନ କରନ୍ତୁ। ରୋଗ ବିଷୟରେ ଯଦି କହିବା, ତ ଆଜି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ହେବ ନାହିଁ। କର୍ମଜୀବୀମାନେ ଅର୍ଥ ସମସ୍ୟା ଆପଣଙ୍କ ଜୀବନରେ ଆଜି କିଛିଟା ଦେଖାଦେଇପାରେ। ବ୍ୟବସାୟ ବିଷୟରେ ଯଦି କହିବା, ତ ସାମାନ୍ୟ ଆଜି ବ୍ୟବସାୟରେ ଲାଭ ପାଇବେ। ଗୃହିଣୀମାନଙ୍କର ଆଜି ମୁଣ୍ଡବିନ୍ଧା ଭଳି କିଛି ସମସ୍ୟା ଦେଖାଦେବ। ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ଆଜି ଯଦି ପ୍ରତ୍ୟୁଷରେ ଯାତ୍ରା କରୁଛନ୍ତି, ତ ଆପଣଙ୍କୁ ସଫଳତା ମିଳିବ। ଯେଉଁ କାମରେ ବାହାରିଛନ୍ତି, ସେଥିରେ ନିଶ୍ଚୟ ଆଜି କୃତକାର୍ଯ୍ୟ ହେବେ। ଆଗରୁ ଯେଉଁ କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ଥିଲା, ତାହା ବି ଆଜି ପୂରଣ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ରହିବ ନୀଳ ଆଉ ଶୁଭ ଅଙ୍କ ରହିବ 6। ଚାଷୀମାନଙ୍କ ବିଷୟରେ ଯଦି କହିବା, ତ ଆଜି ଚାଷ କାମରେ ଉନ୍ନତି ପରିଲକ୍ଷିତ ହେବ। ରୋଗୀମାନଙ୍କ ବିଷୟରେ କହିଲେ ସାମାନ୍ୟ ପୀଡ଼ା ଆଜି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ଆହରଣ କରିବେ। କର୍ମଜୀବୀମାନେ ସମ୍ମାନିତ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି ଦେଖାଦେବ। ଗୃହିଣୀମାନଙ୍କର କାର୍ଯ୍ୟ ବ୍ୟସ୍ତତା ବଢ଼ିବ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଆଜି ଜଣେ ବନ୍ଧୁଙ୍କୁ ଅନୁରୋଧ କରି ସମସ୍ୟାର ସମାଧାନ କରିବା ସକାଶେ ଚେଷ୍ଟା କରିପାରନ୍ତି। ଗୃହ ସୀମାଜନିତ ବିବାଦ ଦେଖାଦେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରହୁଛି ନାରଙ୍ଗୀ ଆଉ ଶୁଭ ଅଙ୍କ ରହୁଛି 8। ଚାଷୀମାନେ ଆଜି ଜଳ ସଂରକ୍ଷଣ କରନ୍ତୁ। ରୋଗୀଙ୍କ ବିଷୟରେ ଯଦି କହିବା, ତ ଆଗକୁ ଥିବା 25 ଦିନ ପୁରା ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଜି ମନ ଦେବେ ନାହିଁ। କର୍ମଜୀବୀମାନେ ଆଜି କର୍ମକ୍ଷେତ୍ରରେ ଖୁବ୍ ଲାଭ ଉଠାଇବେ। ବ୍ୟବସାୟୀମାନେ ସୁଯୋଗ ପ୍ରାପ୍ତି ମିଳିବ। ଯେଉଁଟା ଆପଣ ଆଗରୁ ଚାହୁଁଥିଲେ, ସେସବୁ ଆଜି ଆପଣଙ୍କର ପୂରଣ ହେବ। ଗୃହିଣୀମାନଙ୍କ ବିଷୟରେ ଯଦି କହିବା, ତ ଆପଣଙ୍କୁ ଆଜି ସୁଖ ଖବର ମିଳିବ। ପରବର୍ତ୍ତୀ ରାଶିଟି ହେଉଛି ମୀନ ରାଶି। ପରିବାରରେ ଆଜି ଖର୍ଚ୍ଚର ପରିମାଣ ବୃଦ୍ଧି ହେତୁ ମନରେ ସରସତା ରହିବ ନାହିଁ। ଖାଦ୍ୟପେୟରେ ବିଷମତା ଜନିତ ହଠାତ୍ ଅଜୀର୍ଣ୍ଣ ହୋଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରହୁଛି ପିଙ୍କ ଆଉ ଶୁଭ ଅଙ୍କ ରହିବ 5। ଚାଷୀମାନଙ୍କ ବିଷୟରେ ଯଦି କହିବା, ତ ଆଜିକା ଦିନରେ କୃଷି ବିଭାଗ ସହ ଯୋଗାଯୋଗ ରଖିବା ଆବଶ୍ୟକ। ରୋଗୀମାନେ ସାମାନ୍ୟ ଅସୁସ୍ଥତା ଅନୁଭବ କରିବେ। ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ମନ ବଳାଇବେ। କର୍ମଜୀବୀମାନଙ୍କୁ ଆଜି କର୍ମକ୍ଷେତ୍ରରେ ଅର୍ଥ ପ୍ରାପ୍ତି ହେବ। ବ୍ୟବସାୟରେ ସାମାନ୍ୟ କ୍ଷତି ହେବ। ଗୃହିଣୀମାନେ ଯେଉଁମାନେ ରହୁଛନ୍ତି ଆମର, ସେମାନେ ଆଜି ପୂଜା ପାଠରେ ତାଙ୍କର ଦିନକୁ ପୁରା ବ୍ୟତୀତ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓର କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏହିପରି ନୂଆ ନୂଆ ରାଶିଫଳ ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଆମ ସହ ଆକ୍ଟିଭ ହୋଇ ରୁହନ୍ତୁ। ନମସ୍କାର, ଧନ୍ୟବାଦ।